ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ବହୁତ ଦିନ ଘରେ ରହି ସାରିଲା ପରେ ପୁଣି ଆସିଛି, ମାନେ ପୁଣି ଆସିକି ପହଞ୍ଚି ଯାଇଛି ପୁରୀରେ। ଆଉ ଏବେ ତ ଜାଣିଥିବେ ଆମ ରଥଯାତ୍ରା ଚାଲିଛି। ମୁଁ ଭାବିଛି ଟିକେ ଯିବି ଦାଣ୍ଡକୁ, ଟିକେ ବୁଲିକି ଆସି। ତା ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇ ଦେଉଛି। ମୁଁ ପାଖାପାଖି ମାସେ ନଥିଲି ପୁରୀରେ। ତ ମୋର ଗଛ ଗୁଡ଼ା ସବୁ ଛାତ ଉପରେ ଦେଖିଥିବେ, ମୁଁ ଲଗାଇ ଛୋଟ ଛୋଟ ଗଛ ସବୁ ଲଗେଇଥିବି, ମାଙ୍କଡ଼ ତ ଖାଇକି ନଷ୍ଟ କରିଦିଅନ୍ତି। ଆଉ ଗୋଟେ ବଢ଼ିଆ ସୁନ୍ଦର ରଜନୀଗନ୍ଧା ଗଛଟେ ଆସିଥିଲା, ଘରୁ ଆସିଥିଲା। ଛୋଟ ଦୁଇ ତିନିଟା ଗଛ ମା ଆଣିଥିଲେ, ଆମେ ତାକୁ ଲଗେଇ ଦେଇଥିଲୁ, ଦୁଇଟା ଦୁଇଟା ଜାଗାରେ ଲଗେଇ ଦେଇଥିଲୁ। ତ ସେଥିରୁ ଗୋଟେ ଗଛ ପୁରା ବଢ଼ିଆ ଝାମ୍ପୁଳିଆ ହେଇକି ଗୋଟେ ଗଛଟା ହେଇଥିଲା। ଆଉ ଏମିତି ଘାସ ପରିକା ମାଡ଼ି ଯାଇଛି ବୋଲି ମାନେ ଆଙ୍କର ମୋର ସବୁବେଳେ ଲାଗୁ କି ଏଥିରେ ଫୁଲ ଫୁଟିବ ନ ଫୁଟିବ କିଛି ଠିକଣା ନାହିଁ, ଯାହା ହବ ହବ, କିନ୍ତୁ ଗଛଟା ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଯେଉଁ ଏବେ ନଥିଲି, ବଡ଼ ଭାଉଜ ଯେଉଁଠି ଆମେ ରହୁଛୁ ସେଠି ବଡ଼ ଭାଉଜ ଯେଉଁ ଅଛନ୍ତି, ତାକୁ ଏତେ ସୁନ୍ଦରରେ ବଢ଼ିଆ ସେ ପାଣି ଦେଇ ଗଛ ତ ବଞ୍ଚିଛି ବଞ୍ଚିଛି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ବଢ଼ିଆ ଫୁଲଟେ ପୁରା ଧରିଛି। ଆଉ ପୁରା ଏଉଠୁ ପୁରା ତାର ପୁରା ଫୁଲ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ମୁଁ ଯେଉଁ ଆସିକି କାଲି ଯେତେବେଳେ ପହଞ୍ଚିଲି, ଏତେ ସୁନ୍ଦର ବାସୁଥିଲା, ମାନେ ଛାତ ପୁରା ମହକୁଥିଲା। ଆଉ ଆଜି କ'ଣ ହେଇଛି, ଯେତେବେଳେ ମୁଁ ଶୋଇକି ଉଠିକି ଛାତକୁ ଗଲି, ମାଙ୍କଡ଼ାକୁ ପୁରା ଅଣେଇକିନା ତାକୁ ବସିକିନା ପୁରା ଅଣେଇ ଦେଇକି ଗୋଟେ ଗୋଟେ ଫୁଲକୁ ଯେଉଁ ଏଇଟା କାଢ଼ିଦେଲା ପରେ ଯେଉଁ ତାକୁ ତାଙ୍କୁ ବୋଧେ ମାଙ୍କଡ଼ମାନଙ୍କୁ ପୁରା ମିଠା ମିଠା ଟିକେ ଲାଗେ, ତାର ଗୋଟେ ଟିକେ ଯେଉଁ ଲିକ୍ୱିଡ଼ ଲିକ୍ୱିଡ଼ ଟାଇପ୍ର ଯେଉଁ ମିଠା ମିଠା ଲାଗେ, ସେ ତାର ଗୋଟେ ଗୋଟେ ଛିଣ୍ଡେଇଛି, ଗୋଟେ ଗୋଟେ ଖାଉଛି, ତାର ଖାଉଛି। ଆଉ ଏଇଟା ତ ଗୋଟେ ବଢ଼ିଆ ସୁନ୍ଦର ହେଇଛି। ତା ସହିତ ଆଉ ଗୋଟେ ବି କଢ଼ ଧରିଛି, ଦେଖନ୍ତୁ। ଜଷ୍ଟ ଏଇଟା ସରିବ ଆଉ ଏଇଟାରେ ଫୁଟିବ। ଆଉ ମୁଁ ସେ ଆମେ ସେ ମାନେ ମୁଁ ସେଥିଲାଗି ଡରିକି ତାକୁ କ'ଣ କଲି, ଭିତରକୁ ନେଇ ଆସିଲି, କାଳେ ମାନେ ଗଛଟା ନଷ୍ଟ ହେଇଯିବ, ମାଙ୍କଡ଼ ମାନେ ଥରେ ଦେଖିଲେ ମାନେ ଚଲେଇଥିବେ। ମୁଁ କାଲି ହିଁ ଭାଉଜଙ୍କୁ ପଚାରୁଥିଲି, ଭାଉଜ ଆଉ ମାଙ୍କଡ଼ ମାନେ ଆସିନାହାନ୍ତି କି, ଆଉ ଗଛକୁ କ'ଣ ଏତେ ବଢ଼ିଆ ସେ ଅଛି, ଗଛ ଫଛ ନଷ୍ଟ ଫଷ୍ଟ କରିନାହାନ୍ତି? ଭାଉଜ କହିଲେ ନାଇଁ, ରଥ ଯେବେଠୁ ହେଲାଣି ମାଙ୍କଡ଼ ମାନେ ବିଲକୁଲ ଆସିନାହାନ୍ତି। ଆଜି ଦେଖୁ ଦେଖୁ ସନ୍ଧ୍ୟାବେଳେ ମାଙ୍କଡ଼ ମାନେ ତାକୁ ଆସିକି ଖୁମ୍ପି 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 ଖାଇ ଦେଇଛନ୍ତି। ଯାହା ହଉ ନଜର ପଡ଼ିଗଲା, ନହେଲେ ସେତକ ବି ରହିନଥାନ୍ତା, ପୁରା ମାଙ୍କଡ଼ ମାନେ ନଷ୍ଟ କରିଦେଲା। ଚାଲନ୍ତୁ, ବହୁତ ଏବେ କଥା ହେଇଗଲେଣି, କ'ଣ କ'ଣ ସବୁ ହେଇଛି କହୁଥିଲି, ଆଉ ଗଛ ବି ଦେଖେଇଦେବି କେଉଁଠି କେମିତି କ'ଣ ସବୁ ବଢ଼ିଆ ଫୁଲ ଫୁଟୁଛି, କେମିତି ଗଛ ଗୁଡ଼ାକ ସବୁ ବଢ଼ିଆ ବଢ଼ିଆ ଅଛନ୍ତି। ଆଉ ଡେରି ନ କରିକି ଚାଲନ୍ତୁ, ଯାଉଛି ମୁଁ ଏବେ ବାହାର ଯାଉଛି ଦାଣ୍ଡକୁ, ଆଉ ସେଠି ସବୁ ଆପଣମାନଙ୍କୁ କ'ଣ କେମିତି ହେଇଛି ଚାଲନ୍ତୁ ଦେଖାଉଛି, ଚାଲନ୍ତୁ ଯିବା। ଆସିକି ମୁଁ ଏବେ ବଡ଼ ଦାଣ୍ଡରେ ପହଞ୍ଚି ଗଲିଣି। ଆଉ ଆମର ଏଇଠି ପୁରୀରେ ଜାଣିଥିବେ ରଥ ସମୟରେ ପଲ୍ଲୀଶ୍ରୀ ମେଳା ପଡ଼େ, ଆଉ ପଲ୍ଲୀଶ୍ରୀ ମେଳା ବି ପଡ଼ିଛି, ଆଉ ଗୁଣ୍ଡିଚା ମନ୍ଦିର ପାଖରେ ତିନି ଠାକୁରଙ୍କ ରଥ ବି ଅଛି। ଆଉ ଗହଳି ତ ପ୍ରବଳ ଅଛି ଏଇଠି, ପୁରା ଭିଡ଼ ପ୍ରବଳ। ଭାବୁଛି ଚାଲନ୍ତୁ ଚେଷ୍ଟା କରିକି ଯିବି ଗୁଣ୍ଡିଚା ମନ୍ଦିର ପାଖକୁ, ଯାହା ହେଉଛି କେମିତି କ'ଣ ଦେଖିବି। ଦୂର ତ ଟିକେ ଗୁଣ୍ଡିଚା ମନ୍ଦିର, ଆଉ ଯଦି ଗୁଣ୍ଡିଚା ମନ୍ଦିର ପାଖକୁ ନ ଯାଇପାରିଲି, ପାଖରେ ଅଛି ପଲ୍ଲୀଶ୍ରୀ ମେଳା, ଟିକେ ବୁଲିକି ଘରକୁ ଫେରିଯିବି ମନ ବୁଝେଇକି। ଆଉ ଚାଲନ୍ତୁ ଯିବା ଗୁଣ୍ଡିଚା ମନ୍ଦିର। ଆଉ ମୁଁ ଆସିକି ଏବେ ଆମର ବଡ଼ ଦାଣ୍ଡରେ ପହଞ୍ଚି ଗଲିଣି। ଆଉ ବଡ଼ ଦାଣ୍ଡର ଗହଳି ମୁଁ ଆପଣମାନଙ୍କୁ କ'ଣ କହିବି, ପୁରା ଖଚାଖଚ ଗହଳି। ଆଉ ପଛରେ ତ ଦେଖୁଥିବେ ମୋର କେତେ ସାରା ମୀନା ବଜାର ପଡ଼ିଛି, ଛୁଆମାନଙ୍କର ପୁରା ବଢ଼ିଆ ବଢ଼ିଆ ଖେଳନା ପଡ଼ିଛି। ଆମେ ତ ଛୁଆ ନୁହଁ, ଖେଳିପାରିବୁନୁ, ଏଇଠି ଛିଡ଼ା ହେଇକି ସେମାନଙ୍କୁ ଖାଲି ଦେଖିପାରିବୁ। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥ ଅଛନ୍ତି। ଆଉ ଫାଷ୍ଟ ଭାବୁଛି ଚାଲନ୍ତୁ ଫାଷ୍ଟ ଗୁଣ୍ଡିଚା ମନ୍ଦିର ବୁଲିକି ଆସିବା। ଆଉ ଆମର ଏଇଠି ପୁରୀରେ ରଥ ସମୟରେ ପଲ୍ଲୀଶ୍ରୀ ମେଳା ଗୋଟେ ପଡ଼େ, ପଲ୍ଲୀଶ୍ରୀ ମେଳା ବି ପଡ଼ିଯାଇଛି। ଆଉ ଫାଷ୍ଟ ଯିବା ଗୁଣ୍ଡିଚା ମନ୍ଦିର, ଭିଡ଼ ତ ପ୍ରବଳ ଅଛି, ଫାଷ୍ଟ ଚେଷ୍ଟା କରିବି ଗୁଣ୍ଡିଚା ମନ୍ଦିର ଯିବା ପାଇଁ। ଗୁଣ୍ଡିଚା ମନ୍ଦିରରୁ ଆସିଲା ବେଳକୁ ଯଦି ଗୁଣ୍ଡିଚା ମନ୍ଦିର ମୁଁ ନ ଯାଇପାରିଲି, ତାହେଲେ ପଲ୍ଲୀଶ୍ରୀ ମେଳା ଯିବି, ଆଉ ସେଠି କ'ଣ କ'ଣ ସବୁ ପଡ଼ିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଚାଲନ୍ତୁ ଆମେ ଗୁଣ୍ଡିଚା ମନ୍ଦିର ବୁଲି ଦେଇକି ପଳେଇ ଆସିବା। ଗୁଣ୍ଡିଚା ମନ୍ଦିର ତ ନା, ଗୁଣ୍ଡିଚା ମନ୍ଦିର ପାଖରେ ଯେଉଁ ରଥ ଅଛି, ଟିକେ ରଥ ପାଖରେ ମୁଣ୍ଡିଆ ମାରିକି ଆସିବା। ଚାଲନ୍ତୁ ଯିବା। ଗୁଣ୍ଡିଚା ମନ୍ଦିର ପାଖାପାଖି ଆସିକି ଫାଇନାଲି ମୁଁ ପହଞ୍ଚି ଗଲିଣି। ଭିଡ଼କୁ ପୁରା ଲଙ୍ଘନ କରିକି, ଅତିକ୍ରମ କରିକି ଆସି ପହଞ୍ଚି ଗଲିଣି। ଆଉ ପୁରା ଲାଇଟ୍ରେ ତ ପୁରା ବଢ଼ିଆ ବଢ଼ିଆ ସଜା ହେଇଛି। ଆଉ ଏତେ ଦୂରରୁ ତ ଆପଣଙ୍କୁ ଦେଖେଇ ପାରିବିନି, ଚାଲନ୍ତୁ ପାଖରୁ ପୁରା ଅତି ନିକଟରୁ ଦେଖାଉଛି। ଫାଇନାଲି ମୁଁ ଆସିକିନା ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ଆସିକି ଦେଖିଲା ବେଳକୁ ଏଇଠି କେବଳ ନନ୍ଦିଘୋଷ ରଥଟା ହିଁ ଆମର ଅଛନ୍ତି, ଆଉ ବାକି ଦୁଇ ରଥ ମାନେ ଆମର ଶରଧାବାଲିକୁ ପଳେଇଲେଣି। ଆଉ ଏଠି ତ ଦେଖନ୍ତୁ ପୁରା ଦୂର ଦୂରାନ୍ତରୁ ପୁରା ପାଖ ପୁରା ଆସିଛନ୍ତି ଆମର ଭକ୍ତମାନେ, ଆସିକି କୀର୍ତ୍ତନ କରୁଛନ୍ତି, ପୁରା ବଢ଼ିଆ ଲାଗୁଛି, ମାହୋଲ ପୁରା ଅଲଗା ପ୍ରକାର ବଦଳେଇ ଦେଇଛନ୍ତି। ଆଉ ଏଇଠି ମୋର ନଜର ବି ସବୁ ପଡ଼ିଗଲାଣି, ସବୁ କୁନି କୁନି ରଥ, ସିଏ ବି ଆସିକି ମାଉସୀ ମନ୍ଦିର ପାଖରେ ଲାଗନ୍ତି, ପୁଣି ବାହୁଡ଼ା ବେଳକୁ ଫେରି ବି ଯାଆନ୍ତି, ଆମର ମନ୍ଦିର ଶ୍ରୀମନ୍ଦିର ପାଖକୁ ଫେରି ଯାଆନ୍ତି। ମୁଁ ସେଠି ଆପଣଙ୍କୁ କୁନି ଛୋଟ ଛୋଟ ରଥ ବି ଟିକେ ଦେଖେଇଦେବି, ବଢ଼ିଆ ବଢ଼ିଆ ସୁନ୍ଦର ଦେଖ, ମାନେ ରଥ ହେଇକି ଅଛି। ଆଉ ଚାଲନ୍ତୁ, ଏବେ ଛୋଟ ଛୋଟ ରଥ ଦେଖିଦେବା ଆଉ ଏଇ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ତାପରେ ଆମେ ପୁଣି ଫେରିଯିବା ଆମର ପଲ୍ଲୀଶ୍ରୀ ମେଳା ଟିକେ ଦେଖିଦେଇକି ଏକାଥରେ ପଳେଇବା। ଆଉ ଚାଲନ୍ତୁ, ଏବେ ଛୋଟ ଛୋଟ କୁନି କୁନି ରଥ ପାଖକୁ ଯିବା, ଦେଖି ଆସିବା। ଏଇଠି ଆମର ଛୋଟ ଛୋଟ ଯୋଉ ରଥ ଅଛି, ସବୁ ଭକ୍ତମାନଙ୍କ ପାଇଁ ଗୋଟେ ବ୍ୟାରିକେଡ ହେଇଛି, ସେଥିପାଇଁ ତ ସେପଟକୁ କ୍ରସ୍ କରିବାଟା ସମ୍ଭବପର ନୁହଁ। ଆଉ ଏଇଠୁ ଦେଖେଇ ଦଉଛି ଆପଣମାନଙ୍କୁ ଛୋଟ ଛୋଟ ରଥ, ଯୋଉ ଆମର ଛୋଟ ଛୋଟ ପିଲାମାନେ ସାହି ରଥ ଗୁଡାକ କହନ୍ତି, ସାହିରୁ ସବୁ ଆସିଛି। ଇଏ ବି ଗୁଣ୍ଡିଚା ମନ୍ଦିର ଯାଆନ୍ତି ଭିତରକୁ, ମାନେ ଗୁଣ୍ଡିଚା ମନ୍ଦିର ତ ଯାଆନ୍ତିନି, ସେଟା କୋଉଠି ମାନେ କୋଉଠି ଠାକୁର ଯାଆନ୍ତି, ମୁଁ ଛୋଟ ଛୋଟ ରଥରେ ଜାଣିନି। କିନ୍ତୁ ଏଇଠି ସବୁ ଯେମିତି ଠାକୁର ଆସନ୍ତି, ଦଶ ଠାକୁର ଯେମିତି ତାଙ୍କ ମାଉସୀ ମନ୍ଦିର ଆସନ୍ତି, ସାହି ରଥ ବି ଥାଉ, ସାହି ରଥରୁ ଯୋଉ ଠାକୁର ଆସନ୍ତି, ସିଏ ବି ମାଉସୀ ମନ୍ଦିର ପାଖରେ ପୂଜା ପାଆନ୍ତି। ପୁଣି ଯେତେବେଳେ ବାହୁଡ଼ା ହୁଏ, ସେମାନେ ବି ରଥ ସହିତ ଫେରିଯାଆନ୍ତି। ଆଉ ଆର ବର୍ଷ ମୁଁ ଦେଖିଥିଲି, ଏ ବର୍ଷ ଆଉ ଦେଖିପାରିଲିନି। ଛୋଟ ଛୋଟ ରଥ ବଢ଼ିଆ ସୁନ୍ଦର ସେ ସଜେଇଥାନ୍ତି। ବାହୁଡ଼ା ଦିନ ବୋଧେ ସେମାନେ ଯେତେବେଳେ ଫେରେଇବେ ରଥଟାକୁ, ସେମିତି ସଜେଇଥିବେ। ଆଉ ରଥଟା ପୁରା ଶୂନ୍ୟ ଶୂନ୍ୟ ଲାଗୁଛି, ମାନେ ଆମର ବଡ଼ ରଥ ନନ୍ଦିଘୋଷ ରଥ ପୁରା ଶୂନ୍ୟ ଶୂନ୍ୟ ଲାଗୁଛି, କାହିଁକିନା ମା ଠାକୁର ଅଲରେଡ଼ି ଗୁଣ୍ଡିଚା ମନ୍ଦିରରେ ଏବେ ଆଡ଼ପ ଦର୍ଶନ ଦଉଛନ୍ତି। ଆଡ଼ପ ଅଭଡ଼ା ବି ମିଳୁଛି। ଯାହା ମାନେ କଥାରେ ଅଛି, ଆଡ଼ପ ଦର୍ଶନ ଆଡ଼ପ ଅଭଡ଼ା ଭାଗ୍ୟରେ ଥିଲେ ମିଳିବ। ଆଉ ସୁନ୍ଦର ବି ସଜା ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖାଯାଉ, ଆର ବର୍ଷ ତ ଦର୍ଶନ କରିବାକୁ ଭାଗ୍ୟରେ ଥିଲା ଦର୍ଶନ କରିବାକୁ ଆଡ଼ପ ମଣ୍ଡପ ଦର୍ଶନ। ଏ ବର୍ଷ ତ ଯାଇପାରିବିନି ମନ୍ଦିର, ଆଉ ଆର ବର୍ଷ ଯିବି, ଆର ବର୍ଷ ଦର୍ଶନ କରିବାକୁ ଯିବି ପକ୍କା। ଆଉ ସାଙ୍ଗମାନେ, ମୁଁ ତ ଗୁଣ୍ଡିଚା ମନ୍ଦିର ପାଖରେ ଯେମିତି କହିଲି ଆପଣମାନଙ୍କୁ ପହଞ୍ଚି ଯାଇଥିଲି। ଗୁଣ୍ଡିଚା ମନ୍ଦିର ତ ଭିତରକୁ ଯିବାଟା ମୋ ପକ୍ଷେ ସମ୍ଭବପର ନୁହଁ, ଆଉ ମୁଁ ବି ମନ୍ଦିର ଦର୍ଶନ ଏବେ କରିପାରିବିନି। ଆଉ ଆମର ନନ୍ଦିଘୋଷ ରଥକୁ ମୁଁ ଦର୍ଶନ ଏଇଠୁ ଠାକୁରଙ୍କୁ ଦର୍ଶନ କରିଦେଲି, ଭାବିଦେଲି ଠାକୁର ଏଇଠି ଅଛନ୍ତି ବୋଲି ଦର୍ଶନ କରିଦେଲି। ଆଉ ତାଳଧ୍ୱଜ ରଥ ଆଉ ଦର୍ପଦଳନ ରଥ ତ ଆମର ଶରଧାବାଲିରେ ଅଛନ୍ତି, ଆଉ ସେଠି ବି ଗହଳି ପ୍ରବଳ। ଏଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଉଛି। ଆଉ ଏଠି ତ ମୋର ଅଳ୍ପ ବହୁତ ଯାହା ଯେମିତି ବୁଲାବୁଲି ହେଇଗଲା। ଏବେ ଚାଲନ୍ତୁ ଯିବା ପଲ୍ଲୀଶ୍ରୀ ମେଳା, ଆଉ ସେଠି କ'ଣ କ'ଣ ସବୁ ନୂଆ ପଡ଼ିଛି କି କ'ଣ ମେଳାରେ ପଡ଼ିଛି, ଆଉ ଶସ୍ତାରେ ଯଦି ମୁଁ କ'ଣ କିଣିଲି, ଏଇଟା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବାହାରେ ଯିବା ପଲ୍ଲୀଶ୍ରୀ ମେଳା। ଆଉ ଗହଳି ବି ବହୁତ ହେଇଗଲାଣି, ଆଉ ଭକ୍ତମାନେ ଯେଉଁ ବ୍ୟାରିକେଡ୍ ହେଇଛି ଶାନ୍ତି ଶୃଙ୍ଖଳା ସହିତ ବହୁତ ବଢ଼ିଆ ଲାଗୁଛି, ଯାଇକିନା ଆଡ଼ପ ଦର୍ଶନ କରୁଛନ୍ତି ଆଉ ଭଲ ଲାଗୁଛି ସବୁ। ଏତେ ବଢ଼ିଆ ସେ ଏଇଠି ପୁରା ଶାନ୍ତ, ମାନେ ଶାନ୍ତ ପୁରା ପରିବେଶ ଅଛି, ଏଇଟା ଭଲ ଲାଗୁଛି। ଆଉ ଅସଲି ଗହଳି ଠାକୁର ଥିଲାବେଳେ ଏଇଠି ଆକ୍ଚୁଆଲି ଗହଳି ପ୍ରବଳ ଜୋରେ ହେଉଥିଲା। ଯେହେତୁ ଠାକୁର ଏବେ ଆଡ଼ପ ମଣ୍ଡପରେ ଅଛନ୍ତି, ମାଉସୀମା ମନ୍ଦିର ଆମର ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ସେ ଭିଡ଼ଟା ସେଠି ଲାଗିଛି। ଆଉ ଗୋଟେ ଭିଡ଼ ହେଇଥିବ ଯୋଉଟା ଦେଖେଇବି। ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ଦେଖିବେ କି ଲୋକ ସେଠି ଥିବେ। ଚାଲନ୍ତୁ ଯିବା ଡେରି ନ କରିକି। କେତେ ଟାଣି ଟୁଣି ଲୋକ ତାଙ୍କର କାଳେ କି ଟାଣି ଟୁଣିକି ନେଇଯିବେ ବୋଲି ସେ ଗୋଟେ ସେଫ୍ଟି ପାଇଁ ଏଠି ବାନ୍ଧି ଦେଇଛନ୍ତି। ତମେ ଏଠି ଉଠେଇ ପାରିବନି, ତାଙ୍କୁ କହିଲେ ସେ କାଢିକି ଦେବେ। ବଢିଆ। ଏଇଟା ଯୋଉ ଛୋଟବେଳେ ଆମେ ଯୋଉ ପୁଁ କରିକି ଫୁଙ୍କୁନଥିଲୁ, ସେଗୁଡା ଯୋଉ ଲମ୍ବିଯାଏ, ଯେମିତି ପୁରା ଫୁଲିଯାଏ, ଟେଙ୍କି ହେଇଯାଏ ସେଗୁଡାକ। ହସିଲୁ ଟିକେ, ହସିଲୁ ଟିକେ, ବଢିଆ ହସଟା ହସୁଛି। ସେ ପୋଜଟା ଦେଖୁଛ ନା ନାଇଁ? ସେ ହାଲିଆ ହେଇଗଲାଣି, ହାଲିଆ ହେଇଗଲୁଣି ନା? ହାଲିଆ ହେଇଗଲୁଣି ନା? पूरा दिन भर काम करके पूरा हालिया हो गए हो, हाँ?
अरे, कहना क्या चाहते हो?
ଅଠା ଖାଲି ଯୋଡ଼ା ହେଇଛି ନା? ବଢିଆ ସୁନ୍ଦର ସୁନ୍ଦର ସବୁ ହେଇଛି ଏଠି, ଖାଲି ଜଗନ୍ନାଥଙ୍କର ସବୁ ଜିନିଷ।
ମେଳାରେ ତ ସ୍ତ୍ରୀ ଲୋକମାନଙ୍କୁ ଅଧିକ ଦେଖିବାକୁ ମିଳେ, କାହିଁକିନା ସେମାନେ ତ ଅନେଇଥାନ୍ତି। ଯେଉଁମାନେ କୁଆଡ଼େ ନ ଯାଇପାରନ୍ତି, ସେ ଖାଲି ମେଳାକୁ ଅନେଇଥାନ୍ତି। ମୁଁ ବି ସେମିତି ଅନେଇଥିଲି ମେଳାକୁ ଆସିବା ପାଇଁ ଆଉ ପଳେଇ ବି ଆସିଛି। ପୁରା ଦେଖନ୍ତୁ, ପୁରା ଗହଳି ପ୍ରବଳ। ଆଉ ଏଇଟା ହେଉଛି ଗୋଟେ କ୍ରକରି ସେଟ୍ ମିଳୁଛି। କ୍ରକରି ନୁହେଁ, ଏ ସବୁ ଆମର ଶଙ୍ଖର ସବୁ ଜିନିଷ ଗୁଡ଼ାକ ମିଳୁଛି। ଆଉ ଦେଖୁଥାନ୍ତି କେତେ ଭିଡ଼, ଖାଲି ଦେଖନ୍ତୁ କେତେ ଭିଡ଼ ହେଲା। ମୁଁ ବି ସେଥିରୁ ଖୋଜୁଛି, ଯଦି ମୋତେ ଯାହା ଖୋଜୁଛି ଯଦି ମୋର ମିଳିଯିବ ଆଉ ମୋର ପ୍ରାଇସ୍ ହିସାବରେ ଟିକେ ଠିକ୍ଠାକ୍ ବାଲାନ୍ସ ହେଇଯିବ। ତ ମେଳାରେ ଜାଣିଥିବେ, ବାର୍ଗେନିଂ ଯେତେ ଯିଏ କରିପାରିବେ ସେତେ ସେ କିଣିପାରିବେ ହେଲା। ଦେଖିବା ବାର୍ଗେନିଂ করে। ନର୍ମାଲି ଦୋକାନ ଗୁଡ଼ାକ ବିଲକୁଲ କାଟନ୍ତିନି ପଇସା, ଫିର୍ ବି ଦେଖିବା ଚାଲନ୍ତୁ କ'ଣ କାଟୁଛନ୍ତି କ'ଣ ନାହିଁ, ଚେଷ୍ଟା କରିବା ଆଉ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30। ଆଉ ମୁଁ ଜଷ୍ଟ ଆସିକି ମେଳାରୁ ପହଞ୍ଚିଲି। ଆଉ ଦେଖିପାରୁଥିବେ ତୁମ ସାମ୍ନାରେ କେତେ କ'ଣ ଜିନିଷ ଅଛି। ଆଜି ମୋର ପୁରା ବଢ଼ିଆ ସେ ବହୁତ ପୁରା ଜୋରଦାରିଆ ସପିଂ ହେଇଗଲା। ଆଉ ଘରୁ ବି ଫୋନ୍ ଆସିଲାଣି, ବହୁତ ସାରା ଫୋନ୍ ଆସିଲାଣି, ଗାଳି ବି ଶୁଣିଲିଣି। ଆଉ ହେଲେ ବି ମନ ତ ଖାଲି ଛନ ଛନ ହେଉଥିଲା ମେଳା ଯିବା ପାଇଁ। ମେଳା ଟିକେ ପଳେଇ ଆସିଲି, ଟିକେ ଭଲ ଲାଗିଲା। ଆଉ ମନ୍ଦିର ବି, ଗୁଣ୍ଡିଚା ମନ୍ଦିର ଭିତରକୁ ତ ଯିବାକୁ ମନା ଅଛି, ଏବେ ଯିବିନି। ଆଉ ବାକି ସେଇଠୁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ବି ଆସିଲି। ଆଉ ଆମେ ଆସିଲା ବେଳକୁ ଲେଟ୍ ଯେହେତୁ ହେଇଗଲାଣି, ସିକ୍ୟୁରିଟି ଯେଉଁ ଅଛି, ସେ ପଲ୍ଲୀଶ୍ରୀ ମେଳାର ସିକ୍ୟୁରିଟି, ସେ ପୁରା ଲୋକଙ୍କୁ ବହୁତ ଶୋଧୁଛି, କହୁଛି ଲାଠି ଚାର୍ଜ ହବ ତମମାନଙ୍କ ଉପରେ ଏତେ ଲେଟ୍ରେ ବାହାରୁଛ ବୋଲି। ମାନେ ମେଳା ସରିଲାଣି 10ଟାରୁ, ଲୋକ 10:30 ପର୍ଯ୍ୟନ୍ତ ବି ମେଳାରୁ ବାହାରିବାର ନା ଗନ୍ଧ ନାହିଁ। ମାତ୍ର 5-7 ଦିନ କି 10 ଦିନ ପାଇଁ ମେଳାଟା ପଡ଼ୁଛି, କିଏ ବାହାରିବ ତ ଜଲ୍ଦି ବା ବାହାରୁ ଖାଇଦେଇକି ବି ଲୋକ ଯାଉଛନ୍ତି। ଆଉ ସେଥିଲାଗି ଲୋକ ବି ବାହାରିବାର ଜମା ବାହାରିବାର ନାଁ ଗନ୍ଧ ଧରୁନାହାନ୍ତି। ଆଉ ଆମେ ବି ସେମିତି ସେଇ ଗାଳିଟା ମୁଁ ଶୁଣିଲି ବୋଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଆପଣ ଏବେ ତକ, ଆଉ 15 ତାରିଖରେ ମେଳାଟା ସରିଯିବ, 15 ଦିନ ବାହୁଡ଼ା ଅଛି, 15 ଦିନ ସରିଯିବ। ଜଲ୍ଦି ଆପଣ ମେଳା ଏବେ ତକ ବୁଲି ନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ମେଳାଟା ବୁଲି ଦିଅନ୍ତୁ ମେଳାଟା ସରିବା ପୂର୍ବରୁ ଆଉ ଜିନିଷର ଷ୍ଟକ୍ ଆଉଟ୍ ହେବା ପୂର୍ବରୁ। ଆମେ କାହିଁକିନା ବହୁତ ସାରା ଜିନିଷ ଆମକୁ ପସନ୍ଦ ଆସୁଥିଲା, ମାନେ ଭାଙ୍ଗି ଭୁଙ୍ଗି ଯାଇଛି ଟିକେ ଜିନିଷ। ସେ କହିଲେ କି ଆପଣ ଯଦି ଷ୍ଟାର୍ଟିଂ ସେଟିଂ ବେଳୁ ଆସିଥାନ୍ତେ, ତାହେଲେ ଏ ଜିନିଷ ଗୁଡ଼ାକ ବଢ଼ିଆ ବଢ଼ିଆ ପାଇଯାଇଥାନ୍ତେ। ଆଉ ବହୁତ ସାରା କଲେକ୍ସନ୍ ବି ଆସିଥିଲା। ଆଉ ଏବେ ଯେହେତୁ ଜିନିଷ ଗୁଡ଼ାକ ସରି ସରି ଆସିଲାଣି, ସେଥିଲାଗି ଏତେ ଜିନିଷ ମିଳିଲାନି। ତ ସବୁଠୁ ଆଜି କମେଡ଼ିଆନ୍ ଦୁଇ ଜଣ ଆମକୁ, ମାନେ ଆମକୁ ସବୁତକ ଦୋକାନୀ ବହୁତ ବଢ଼ିଆ ମିଳିଥିଲେ, କିନ୍ତୁ ସବୁଠୁ ବେଷ୍ଟ ଦୋକାନୀ ହେଉଛି, କମେଡ଼ିଆନ୍ ଦୋକାନୀ ହେଉଛି ଆଚାର ଭାଇନା। ସେ ପୁରା କହିଲେ, ମୋ ନମ୍ବରଟା ନିଅନ୍ତୁ, ଆଉ କେଉଁ ଦୋକାନ ଯିବେନି, ମୋରି ଦୋକାନ ହିଁ ଆସିବେ। ତ ଭଲ ଲାଗିଲା, ଯାହା ବି ଯେମିତି ବୁଲିକି ଟିକେ ଭଲ ଲାଗିଲା, ରିଲାକ୍ସ ଲାଗିଲା ବୁଲିବାଲିକି ଆସିଲା ପରେ। ଆଉ ଭୋକ ତ ପୁରା ଶହେ ଶହେରେ ଲାଗିଲାଣି। ଏବେ ତକ ଆମର ରୋଷେଇ ଫୋଷେଇ କିଛି ହେଇନି। ଆଉ ବାହାର ଖାଇବାଟା ଜମା ଖାଇବାକୁ ମନ ହେଉନି, ହାଇଜେନିକ୍ ଏତେ ନୁହଁ। ଯାହା ରୁଟି ଟିକେ ଯାଉଛୁ, ପରଟା ଟିକେ କରିଦେବୁ, ପରଟା ସହିତ ଟିକେ ଭଜା ଭାଜି ଦେଇକିନା ଆଚାର ଯେଉଁ ଆଣିଛୁ, ସ୍ପେଶାଲ ଆଚାରଟାକୁ ଟିକେ ଲଗେଇ ଖାଇଦେବୁ। ଆଉ ଖାଇଦେଇକି ଆଉ ଏବେ ଆଉ ମୋର ଜମା ପେସେନ୍ସ ନାହିଁ କ'ଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇ ସବୁ କ'ଣ କ'ଣ ଆଣିଛି ଆଉ ଟିକେ ପ୍ରାଇସ୍ର ବି ହିଣ୍ଟସ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ସେଇଟା ସବୁ ଆପଣମାନଙ୍କୁ କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓଟେ ଆଣିବି, ପଲ୍ଲୀଶ୍ରୀ ମେଳାରୁ କ'ଣ କ'ଣ ଆଣିଛି ବୋଲି ଆଉ ଶସ୍ତାରେ ସବୁଠୁ କ'ଣଟା ପାଇଲି। ଆଉ ଏମିତି କରିକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟେ ବନେଇଦେବି କାଲି ଆପଣମାନଙ୍କ ପାଇଁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ବହୁମୂଲ୍ୟ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆମର ଫାଇନାଲି 12:30 ରାତିରେ ବନିଯାଇଛି ପରଟା ସହିତ ଆଳୁ ଭଜା, ମ୍ୟାଗି ମସଲା ପକାବାଲା ଆଳୁ ଭଜା। ଆଉ ଆଣିଥିବା ଆଚାର ସହିତ ଚାଲୁ ଆମେ ଡିନର୍ କରି। ଆଉ ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, ଭୋକ ପ୍ରବଳ ହେଲାଣି, ଆଉ ଖାଇବା ଚାଲନ୍ତୁ।